ଝାରପଡ଼ା ଜେଲ୍ ଭିତରେ କଏଦୀଙ୍କ ଉତ୍ପାତ। ତେବେ କିଛିଦିନ ତଳେ ଏହି ଜେଲ୍ରୁ ଗଞ୍ଜେଇଠୁ ଆରମ୍ଭ କରି ଫୋନ୍ ଓ ଛୁରୀ ମିଳିଥିଲା। ଆଜି କଏଦୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହେବା ଫଳରେ ତୁମୁଳ କାଣ୍ଡ ଘଟିଛି। ତେବେ କଏଦୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ପାଇଁ ଜେଲ୍ରେ ସାଇରନ୍ ବାଜିଥିବା ମଧ୍ୟ ଜଣାପଡ଼ିଛି। ତେବେ ଦୁର୍ଦ୍ଦାନ୍ତ କଏଦୀ ନାରାୟଣ ଓ କିଶନ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ଫଳରେ ଏଭଳି ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି। ଆହୁରି ମଧ୍ୟ ଜେଲ୍ ୱାର୍ଡେନ୍ ଅଟକାଇବାକୁ ଯିବାରୁ ତାଙ୍କୁ ମଧ୍ୟ ଗୁରୁତର ମାଡ଼ ମାରିଛନ୍ତି କଏଦୀ। ତେଣେ ଜେଲ୍ ଭିତରେ ଜେଲରଙ୍କୁ ତିନି କଏଦୀ ଆକ୍ରମଣ କରିଥିବା ଜଣାଯାଇଛି। ପୁଣି ଥରେ କହି ରଖୁଛୁ, ଝାରପଡ଼ା ଜେଲ୍ ଭିତରେ କଏଦୀଙ୍କ ଉତ୍ପାତ। ତେବେ କିଛିଦିନ ତଳେ ଏହି ଜେଲ୍ରୁ ଗଞ୍ଜେଇଠୁ ଆରମ୍ଭ କରି ଫୋନ୍ ଓ ଛୁରୀ ମିଳିଥିଲା। ଆଜି କଏଦୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହେବା ଫଳରେ ତୁମୁଳ କାଣ୍ଡ ଘଟିଛି। ତେବେ କଏଦୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ପାଇଁ ଜେଲ୍ରେ ସାଇରନ୍ ବାଜିଥିବା ମଧ୍ୟ ଜଣାପଡ଼ିଛି। ତେବେ ଦୁର୍ଦ୍ଦାନ୍ତ କଏଦୀ ନାରାୟଣ ଓ କିଶନ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ଫଳରେ ଏଭଳି ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି। ଆହୁରି ମଧ୍ୟ ଜେଲ୍ ୱାର୍ଡେନ୍ ଅଟକାଇବାକୁ ଯିବାରୁ ତାଙ୍କୁ ମଧ୍ୟ ଗୁରୁତର ମାଡ଼ ମାରିଛନ୍ତି କଏଦୀ। ତେଣେ ଜେଲ୍ ଭିତରେ ଜେଲରଙ୍କୁ ତିନି କଏଦୀ ଆକ୍ରମଣ କରିଥିବା ଜଣାଯାଇଛି। ପୁଣି ଥରେ କହି ରଖୁଛୁ, ଝାରପଡ଼ା ଜେଲ୍ ଭିତରେ କଏଦୀଙ୍କ ଉତ୍ପାତ। ତେବେ କିଛିଦିନ ତଳେ ଏହି ଜେଲ୍ରୁ ଗଞ୍ଜେଇଠୁ ଆରମ୍ଭ କରି ଫୋନ୍ ଓ ଛୁରୀ ମିଳିଥିଲା। ଆଜି କଏଦୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହେବା ଫଳରେ ତୁମୁଳ କାଣ୍ଡ ଘଟିଛି। ତେବେ କଏଦୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ପାଇଁ ଜେଲ୍ରେ ସାଇରନ୍ ବାଜିଥିବା ମଧ୍ୟ ଜଣାପଡ଼ିଛି। ତେବେ ଦୁର୍ଦ୍ଦାନ୍ତ କଏଦୀ ନାରାୟଣ ଓ କିଶନ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ଫଳରେ ଏଭଳି ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି। ଆହୁରି ମଧ୍ୟ ଜେଲ୍ ୱାର୍ଡେନ୍ ଅଟକାଇବାକୁ ଯିବାରୁ ତାଙ୍କୁ ମଧ୍ୟ ଗୁରୁତର ମାଡ଼ ମାରିଛନ୍ତି କଏଦୀ। ତେଣେ ଜେଲ୍ ଭିତରେ ଜେଲରଙ୍କୁ ତିନି କଏଦୀ ଆକ୍ରମଣ କରିଥିବା ଜଣାଯାଇଛି। ପୁଣି ଥରେ କହି ରଖୁଛୁ, ଝାରପଡ଼ା ଜେଲ୍ ଭିତରେ କଏଦୀଙ୍କ ଉତ୍ପାତ। ତେବେ କିଛିଦିନ ତଳେ ଏହି ଜେଲ୍ରୁ ଗଞ୍ଜେଇଠୁ ଆରମ୍ଭ କରି ଫୋନ୍ ଓ ଛୁରୀ ମିଳିଥିଲା। ଆଜି କଏଦୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହେବା ଫଳରେ ତୁମୁଳ କାଣ୍ଡ ଘଟିଛି। ତେବେ କଏଦୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ପାଇଁ ଜେଲ୍ରେ ସାଇରନ୍ ବାଜିଥିବା ମଧ୍ୟ ଜଣାପଡ଼ିଛି। ତେବେ ଦୁର୍ଦ୍ଦାନ୍ତ କଏଦୀ ନାରାୟଣ ଓ କିଶନ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ଫଳରେ ଏଭଳି ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି। ଆହୁରି ମଧ୍ୟ ଜେଲ୍ ୱାର୍ଡେନ୍ ଅଟକାଇବାକୁ ଯିବାରୁ ତାଙ୍କୁ ମଧ୍ୟ ଗୁରୁତର ମାଡ଼ ମାରିଛନ୍ତି କଏଦୀ। ତେଣେ ଜେଲ୍ ଭିତରେ ଜେଲରଙ୍କୁ ତିନି କଏଦୀ ଆକ୍ରମଣ କରିଥିବା ଜଣାଯାଇଛି। ପୁଣି ଥରେ କହି ରଖୁଛୁ।